କରୋନା ମହାମାରୀ ଯୋଗୁଁ ଓଲିଉଡ ଇଣ୍ଡଷ୍ଟ୍ରି ସହିତ ଟିଭି ଧାରାବାହିକର ସୁଟିଂ ବନ୍ଦ ରହିଥିଲା। ଏବେ ଏହାକୁ ପୁଣି ଥରେ ଚାଲୁ କରିବା ଲାଗି ସରକାର ଆଜି ଜାରି କରିଛନ୍ତି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ୍ୟୁୟର ବା ଏସଓପି। ତେବେ ଏସଓପି ଜାରି କରି ଫିଲ୍ମ ଆଉ ଟିଭି ସୁଟିଂକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଇନଡୋର ଏବଂ ଆଉଟଡୋର ସୁଟିଂ ପାଇଁ ଏସଓପି ଜାରି କରାଯାଇଛି। ସୁଟିଂ ସମୟରେ କୋଭିଡ ଗାଇଡଲାଇନ ମାନିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ସେଟ୍ରେ କରୋନା ନ ବ୍ୟାପିବା ଉପରେ ଗୁରୁତ୍ୱ ଦେବେ। ସେଟ୍କୁ ସାନିଟାଇଜ ସହିତ ସାମାଜିକ ଦୂରତା ବଜାୟ ରଖିବେ। ସୁଟିଂ ପାଇଁ ଗଲାବେଳେ ସାଙ୍ଗରେ ପରିଚୟ ପତ୍ର ନେବା ବାଧ୍ୟତାମୂଳକ। ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ ପାଇଁ ପରାମର୍ଶ ଦିଆଯିବା ସହିତ ସୁଟିଂ ବେଳେ ଅଧିକ ଲୋକ ଗହଳି ନ କରିବା ପାଇଁ ଦିଆଯାଇଛି ପରାମର୍ଶ। ସୁଟିଂ ସେଟ୍ ପାଖରେ କୋଭିଡ ପରୀକ୍ଷାର ସୁବିଧା ଥିବା ଦରକାର। କଳାକାରଙ୍କଠାରୁ ଆରମ୍ଭ କରି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ହାତ ଧୋଇବା ସହିତ ସାନିଟାଇଜ କରିବାକୁ ସଚେତନ କରାଯିବ। ସୁସ୍ଥ ବାତାବରଣ ଏବଂ ବାୟୁମଣ୍ଡଳକୁ ଗୁରୁତ୍ୱ ଦିଆଯିବ। କଳାକାରଙ୍କ ବିଶ୍ରାମ ପାଇଁ କିମ୍ବା ଅନ୍ୟ କାର୍ଯ୍ୟ ପାଇଁ ବଡ଼ ଟେଣ୍ଟ ଗୃହ କରାଯିବ। ଗୋଟିଏ ସ୍ଥାନରେ ଯେଭଳି 5 ଜଣରୁ ଅଧିକ ଲୋକ ନ ରହିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ଆବଶ୍ୟକ। ସୁଟିଂ ସମୟରେ ଡିସ୍ପୋଜେବଲ ପ୍ଲେଟ୍ ଏବଂ କପ୍ ବ୍ୟବହାର କରିବା ପାଇଁ କୁହାଯାଇଛି। ସୁଟିଂ ସେଟ୍ରେ ଥିବା ସମସ୍ତ ଆସବାବପତ୍ରକୁ ନିୟମିତ ବ୍ୟବଧାନରେ ସାନିଟାଇଜ କରାଯିବ। 30% କ୍ରିଉ ସଦସ୍ୟଙ୍କୁ ନେଇ ସୁଟିଂ କରାଯିବ। ସୁଟିଂ ସ୍ଥଳକୁ ପ୍ରବେଶ ପୂର୍ବରୁ ସମସ୍ତଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯଦି କାହାକୁ ଥଣ୍ଡା, କାଶ, ସର୍ଦ୍ଦି ହୋଇଥିବ ଅଥବା 37.3 ଡିଗ୍ରୀ ସେଲସିୟସରୁ ଅଧିକ ଥିବ, ତାଙ୍କୁ ସୁଟିଂ ସେଟ୍କୁ ଅନୁମତି ମିଳିବ ନାହିଁ। 65 ବର୍ଷରୁ ଅଧିକ ହୋଇଥିଲେ ସେ ବ୍ୟକ୍ତି ସୁଟିଂ ସେଟ୍ ଶକ୍ତ ମନା। କୌଣସି ଦର୍ଶକଙ୍କୁ ସୁଟିଂ ସ୍ଥଳକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ସେଟ୍କୁ ନିଜ ଘର ଖାଦ୍ୟ ଆଣିଲେ ଭଲ ହେବ ବୋଲି ପରାମର୍ଶ ଦିଆଯାଇଛି। କଷ୍ଟ୍ୟୁମ୍ ଆଉ ମେକଅପ୍ ପାଇଁ ଯେତେ ଦୂର ସମ୍ଭବ ନିଜର ଆଣିବା ପାଇଁ ପରାମର୍ଶ ଦିଆଯାଇଛି।
ପ୍ରଥମ କଥା ହେଉଛି, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସମଗ୍ର ସିନେମା ଇଣ୍ଡଷ୍ଟ୍ରି ପାଇଁ। ସରକାର କେବଳ ସିନେମା ପାଇଁ କରିନାହାନ୍ତି, ଟେଲିଭିଜନ ପାଇଁ ଏବଂ OTT platform ମଧ୍ୟ ଯେଉଁମାନେ କରିବାକୁ ଚାହୁଁଛନ୍ତି ସିନେମା, ସେମାନଙ୍କ ପାଇଁ କରାହେଇଛି ଏଇଟା। ଆମେ ଏଇଟାକୁ ମେ ମାସରୁ ସରକାରଙ୍କ ପାଖରେ ଆବେଦନ ରଖିଥିଲୁ ଯେ ଏସ୍ଓପିଟି ଜାରି କରାଯାଉ ଏବଂ ସେଇ ହିସାବରେ ସୁଟିଂ ଜାରି କରାଯାଉ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସମସ୍ତଙ୍କୁ, ଯେତିକି ପ୍ରଯୋଜନା ସଂସ୍ଥା ଅଛନ୍ତି, ପ୍ରଯୋଜକ ଅଛନ୍ତି, ଯେଉଁ ଆମର ଡିରେକ୍ଟରମାନେ ଅଛନ୍ତି, ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ଯେଉଁମାନେ ଅଭିନେତା ବନ୍ଧୁମାନେ ଅଛନ୍ତି, ସମସ୍ତେ ଯେମିତି ୟାକୁ କଡ଼ାକଡ଼ି ଭାବରେ ପାଳନ କରିବେ।